Hello everyone, welcome back to my channel. ଦେଖନ୍ତୁ, ମୁଁ ଆଜି ବନେଇବି ଚୁନା ମାଛ ଖଟା ମିଠା ଦେଇକି ଆଜି ବନେଇବି। ଦେଖନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗିବ। ଏମିତି ଚୁନା ମାଛ ଲୁଣ ହଳଦୀ ଗୋଳେଇକି ରଖିଛି, ତାପରେ ଆକୁ ମୁଁ ଭାଜିବି। ଏଠି ଦେଖନ୍ତୁ, ମୁଁ ଏଇ ଚୁନା ମାଛକୁ ସବୁ ଭାଜି ଦେଇଛି, ତାକୁ ଆମେ ବାହାର କରିଦେବା। ତାପରେ ଏବେ ଚୁନା ମାଛ ଖଟା କରିବା। ଏଠି ମୁଁ କିଛି ସୋରିଷ ତେଲ ଦେବି। ଏଠି ଦେଖନ୍ତୁ, ମୁଁ ଏଇଠି ତେନ୍ତୁଳିକୁ ଭିଜେଇକି ରଖିଛି, ତାକୁ ଟିକେ ଭଲ ଭାବରେ ଚକଟି ଦେବା। ଏଥିରେ ମୁଁ ଖଟା ଯେହେତୁ କରିବି, ଖଟା ମିଠା ଟିକେ ଦେବି, ଚିନି ତେନ୍ତୁଳିକୁ ଚକଟି ଦେଇଛି। ତେଲ ଗରମ ହେଇଗଲାଣି, ଏବେ ମୁଁ ଜିରା ଟିକେ ଦେଉଛି। ଆଉ ଏଥିରେ ମୁଁ ଭୃସଙ୍ଗ ପତ୍ର ଦେଉଛି। ସୋରିଷ ବି ଦେଉଛି। ଏଠି ପିଆଜ ଟିକେ କାଟିକି ରଖିଥିଲି, ଦେଉଛି। ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣ ଭାତ, ପଖାଳ ଯେକୌଣସିଥିରେ ଆପଣ କରିକି ଖାଇପାରିବେ। ଏଠି ମୁଁ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଦେଖନ୍ତୁ, ଏଠି ମସଲା ମୋର ହେଇଗଲାଣି। ଯେଉଁ ତେନ୍ତୁଳିକୁ ଏଠି ଚକଟିକି ରଖିଥିଲି, ସେ ମଣ୍ଡକୁ ମୁଁ ଏଠି ଦେଇଦେଉଛି। ଆଉ ଟିକେ ପାଣି ବି ଦେଉଛି। ତାପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେଉଛି।
ଯେହେତୁ ମୁଁ ଏଇଟା ଖଟା ମିଠା କରିବି, ତ ମୁଁ ଏଠି ଚିନି ବି 3 ଚାମଚ ଦେଇଦେଉଛି। ଦେଖନ୍ତୁ, ଏଠି ଚିନି ମିଶିଗଲାଣି। ଏବେ ମୁଁ ଏଥିରେ ଏ ଯେଉଁ ମାଛ ରଖିଥିଲି, ଚୁନା ମାଛ ଦେଇଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଖଟା ମିଠାଟା ବହୁତ ଟେଷ୍ଟ ଲାଗେ। ଏଇଟା ଆପଣ ଘରେ ଏମିତି ବନେଇବେ। ଏ ମାଛଟାକୁ ପାଣିଟା ଟାଣି, ମାଛର ଏଇ ପାଣିଟା ଟାଣି ନେବା ପର୍ଯ୍ୟନ୍ତ ମୁଁ କିଛି ସମୟକୁ ଘୋଡ଼େଇ ଦେଉଛି। ଏଇଠି ଦେଖନ୍ତୁ, ଆମର ହେଇ ଆସିଲାଣି ପୁରା। ଏଥିରେ ମୁଁ ଜିରା ଗୁଣ୍ଡ କିଛି ରଖିଛି, ପକାଇ ଦେଉଛି। ଆଉ ଏଇଠି କାଟିକି ରଖିଥିଲି କଞ୍ଚା ଲଙ୍କା ଲମ୍ବା ଲମ୍ବା କରିକି, ତାକୁ ବି ପକାଇ ଦେଉଛି। ଦେଖନ୍ତୁ, ହେଇଗଲା ଆମର ଚୁନା ମାଛ ଖଟା ମିଠା। ଏଇଟା ଆପଣ ଘରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଏଇଟା ବହୁତ ବଢ଼ିଆ ଲାଗେ, ଆପଣ ଯେକୌଣସିଥିରେ ଖାଇପାରିବେ। ଆଉ ମୁଁ ଏଥିରେ କିଛି ଧନିଆ ପତ୍ର ବି ପକାଇ ଦେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ସେୟାର ଲାଇକ୍ ବି କରିବେ। Thank you.